ବଜେଟ୍ 2022କୁ ନେଇ ସାଧାରଣ ଲୋକଙ୍କ ମନରେ ମଧ୍ୟ ଅନେକ ଆଶା, ଅନେକ ସମ୍ଭାବନା ନେଇକି ଆସିବ କି ବଜେଟ୍? କାରଣ ପ୍ରତିଥର ବଜେଟ୍ ପୂର୍ବରୁ ଏଇ ଆଶା, ଆଶଙ୍କା ଏବଂ ସମ୍ଭାବନା ଭିତରେ ସମସ୍ତ ଲୋକେ ଥାନ୍ତି। ତ ଆମ ସହିତ ବର୍ତ୍ତମାନ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି, କିଛି ସାଧାରଣ ଲୋକ ତାଙ୍କ ସହିତ ଅଛନ୍ତି। ନିରଞ୍ଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯେଉଁ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, ସାଧାରଣ ଜନତା, କାରଣ ବଜେଟ୍ ସବୁବେଳେ କୁହାଯାଏ କି ସାଧାରଣ ଲୋକଙ୍କ ସପକ୍ଷରେ ଆସୁ ଏବଂ ବଜେଟ୍ରେ ଅନେକ କିଛି ପ୍ରାବଧାନ ସାଧାରଣ ଲୋକଙ୍କ ପାଇଁ ଆସୁ, ଯେଉଁଥିରେ କି ଅଧିକ ସରକାରୀ ଲୋକାଭିମୁଖୀ ହୋଇପାରିବ। ତ ବର୍ତ୍ତମାନ ସାଧାରଣ ଲୋକଙ୍କର କ'ଣ ଆଶା ନୂଆ ବଜେଟକୁ ନେଇ?
ଉଦି ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ କି 11ଟା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଯେଉଁ ବଜେଟ୍ ଉପସ୍ଥାପନ କରିଥିବେ, ଏ ବଜେଟ୍କୁ ନେଇକି ଅତି ସାଧାରଣରୁ ସାଧାରଣ ଲୋକଙ୍କର ନଜର ରହିଥାଏ, ଯେମିତିକି ଛୋଟ ଚାଷୀଠାରୁ ଆରମ୍ଭ କରିକି ବଡ଼ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ, ଏବଂ ଯଦି ଦେଖିବା ଚା ବାଲା ଠାରୁ ଆରମ୍ଭ କରିକି ବଡ଼ ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ବଜେଟ୍ ଉପରେ ନଜର ରହିଥାଏ। ଅର୍ଥମନ୍ତ୍ରୀ କିଭଳି ଭାବରେ ଏଇ ବଜେଟ୍ ଉପସ୍ଥାପନ କରୁଛନ୍ତି। ମୋ ସହିତ କିଛି ଅଛନ୍ତି ଭୁବନେଶ୍ୱର ବରିଷ୍ଠ ନାଗରିକ କଥା କହିପାରିବା ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, ଏ ବଜେଟ୍ କେଉଁ ଭଳିଆ ଲୋକାଭିମୁଖୀ ବଜେଟ୍ ହେଇପାରିବ, କେଉଁ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, କେଉଁ କ୍ଷେତ୍ରରେ ବଜେଟ୍ ବେଶୀ ପ୍ରାଧାନ୍ୟ ଦିଆଯିବ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବଜେଟ୍ ଉପସ୍ଥାପନ ଆଉ କିଛି ସମୟ ପରେ ହେବ, ଏଥର ବଜେଟଟା କେଉଁ ଭଳିଆ ବଜେଟ୍ ହେବ? ଲୋକାଭିମୁଖୀ ବଜେଟ୍ ହେବ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିଳ୍ପ କ୍ଷେତ୍ର, ଏମ୍ଏସ୍ଏମ୍ଇ, କାହା ଉପରେ ଗୁରୁତ୍ୱ?
ଦେଖନ୍ତୁ, ଏଇ ଯୋଉ ବଜେଟ୍ ଆଜି ଗୋଟେ ବିରାଟ ବଡ଼ ଦିନ ଭାରତବର୍ଷରେ।